ଖାଇବାର କାହାର ଇଚ୍ଛା ନଥାଏ? ମୁଁ ତ ସବୁଦିନ ଖାଏ, ଫଟୋ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଦିଏ। ତ ଆପଣମାନେ କହୁଥିବେ, ସାର୍ ଖାଉଛନ୍ତି, ଷ୍ଟାଟସ୍ରେ ଦେଇ ଦେଉଛନ୍ତି, କିନ୍ତୁ ଯେଉଁଟା ଖାଉଛ ତାର ନାଁ ଟିକେ ଇଂଲିଶରେ କହିଦେଲେ ହୁଅନ୍ତାନି? ମୁଁ ଭାବିଲି, ଆରେ ହେ, ଏଇଟା ତ କରିଦେଲେ ହେବ, କାହିଁକି ନ କରିବା? ତେଣୁକରି ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ଜିନିଷ ଖାଉଛୁ, ବରା, ସିଙ୍ଗଡ଼ା, କାକରା, ଜିଲାପି, କ୍ଷୀରି, ପୁରୀ, ମିଠା ସବୁ ଖାଉଛୁ, ଗୁପଚୁପ ବି ଖାଉଛୁ। କିନ୍ତୁ ଯେତେବେଳେ ଜଣେ ଆମକୁ ତାର ନାଁ ପଚାରିଦେବ ଇଂଲିଶରେ, ଆମେ ମାନେ ହାବଡ଼େଇ ଯାଉଛୁ। ଆମେ ହିନ୍ଦୀରେ ସାଙ୍ଗେ ସାଙ୍ଗେ କହିଦେଉଛୁ, କିନ୍ତୁ ତାର ଇଂଲିଶ ନାଁ ଆମେ ଜାଣୁନୁ। ତ ଆମେ ଆମର ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ସବୁବେଳେ ଖାଉଛୁ, ଆକ୍ୱେଣ୍ଟେଡ଼ ଅଛୁ, ତାର ଇଂଲିଶର ମାନେ ଜାଣିବା ନିହାତି ଆବଶ୍ୟକ ଅଛି। ତ ସେଥିଲାଗି ମୋତେ ଲାଗିଲା କି ନାଇଁ, ପରଫେକ୍ଟ ଗୋଟେ ଭିଡ଼ିଓ ଆସିବା ଦରକାର, ପିଲାମାନେ ଜାଣିବା ଦରକାର। ଥମ୍ବନେଲ୍ ଯେତିକି ଟେଷ୍ଟି ଅଛି, ଆପଣ ଦେଖିପାରୁଥିବେ ବହୁତ ପ୍ରକାର ଖାଦ୍ୟର ନାଁ ଅଛି, ତ ଭିଡ଼ିଓ ବି ଟିକେ ଟେଷ୍ଟି କରିବା ନିହାତି ଆବଶ୍ୟକ ଅଛି। ତ ମୁଁ ଆରମ୍ଭ କରିଛି ପ୍ରଥମେ କ୍ଷୀରିରୁ। ତ କ୍ଷୀରିକୁ ଆମେ ସାଧାରଣତଃ କ'ଣ କହିଥାଉ? ରାଇସ୍ ପୁଡ଼ିଂ କହିଥାଉ, ରାଇସ୍ ପୁଡ଼ିଂ। ତ ମୁଁ ଏଠି ଲେଖି ବି ଦେଲି କ୍ଲିଅର୍ କରିକି। ଯଦି ବି ଭଏସ୍ରେ ଆପଣଙ୍କୁ ଟିକେ କେଉଁଠି ମିସମ୍ୟାଚ୍ ହେଲା, ଆପଣମାନେ ସ୍ପେଲିଂରୁ ଠିକ୍ କରିଦେବେ, ରାଇସ୍ ପୁଡ଼ିଂ। ତ ସେମିତି ଜିଲାପି, ଯେଉଁ ଜିଲାପି ରେଡ଼୍ କଲର୍ ଯେଉଁ ଜିଲାପି, ଆପଣ ସମସ୍ତେ ଜିଲାପି ଖାଆନ୍ତି। ତ ଜିଲାପି ଆଉ ରସଗୋଲା ମୁଁ ଦୁଇଟା ଯାକ ପାଖାପାଖି ରଖିଛି, କାହିଁକିନା ଦୁଇଟା ଯାକର ସେମ୍ ରହୁଛି। କ'ଣ ରହୁଛି? ସିରପ୍ ଫିଲ୍ଡ ରିଙ୍ଗସ୍, ଆଉ ଗୋଟେ ହେଉଛି ସିରପ୍ ଫିଲ୍ଡ କ'ଣ ବଲ୍ସ। ତ ବଲ୍ସ ହେଲା ରସଗୋଲା ଆଉ ରିଙ୍ଗସ୍ ହେଲା ଜିଲାପି ହେଲା। ତ ବର୍ତ୍ତମାନ ତିନିଟା ଜିନିଷ ତୁମେ ଖାଇଦେଲ, ତିନିଟା ଆଇଟମ୍ ମୁଁ ଦେଇଦେଲି। ତ ଆ ପରେ ପରେ କ'ଣ କରିବା? ଲସି। ବର୍ତ୍ତମାନ ଖରା ଦିନ, ଭୁବନେଶ୍ୱର ଯାଇଥିଲି, ଲିଙ୍ଗରାଜ ଲସି ମସ୍ତ ଲାଗିଥିଲା। ତ ସେମିତି ବର୍ତ୍ତମାନ ତୁମର ଆଖପାଖ ଏରିଆରେ ଲସି ଥିବ। ତ ଲସିକୁ ଆମେ ସାଧାରଣତଃ କ'ଣ କହିବା? ସୁଇଟେଣ୍ଡ ୟଗର୍ଟ ବା ୟୋଗର୍ଟ ତୁମେ କହିପାରିବ, ସୁଇଟେଣ୍ଡ ୟୋଗର୍ଟ, ଏଇଟା ହେଉଛି ଲସି। ତାପରେ ଆସିଲା ଗୁପଚୁପ, ଝିଅମାନଙ୍କର ବେଶୀ ପସନ୍ଦ, ପୁଅମାନେ ବି ଗୁପଚୁପ ଖାଇବାକୁ ଭୁଲନ୍ତିନି। ତ ଏମିତି ଗୋଟେ ଜିନିଷ, ମାନେ ସମସ୍ତେ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏଇଟା ଫେଭରାଇଟ୍। କିନ୍ତୁ ଗୁପଚୁପର ମାନେ ଆକ୍ଚୁଆଲି ମାନେ ଆମର ଇଂଲିଶ ୱାର୍ଡ଼ ଆମେ ଜାଣିନେ, ଆମେ ତ ଜାଣିଛେ ଗୋଲଗପ୍ପା, ଏଇଟା ହିନ୍ଦୀରେ କୁହନ୍ତି। ଏଇଟା ହେଉଛି ୱାଟର ବଲ୍। ତ ୱାଟର ବଲ୍ସ ସାଧାରଣତଃ ଆମେ ଗୁପଚୁପକୁ କହିଥାଉ ୱାଟର ବଲ୍ସ। ତ ସେମିତି ପକୁଡ଼ି, ବର୍ଷା ପାଗ ଯଦି ହେଇଗଲା, ସମସ୍ତଙ୍କ ଘରେ ଘରେ ହୁଏ, ଟିକେ ଆଜି ବେସନ ଅଛି, ଟିକେ ପକୁଡ଼ି ଛାଣିଦେବା। ତ ପକୁଡ଼ିର ଇଂଲିଶଟା କ'ଣ ରହୁଛି? ଫ୍ରୁଟେନ୍ସ ବା ଫ୍ରୁଟର୍ସ ତୁମେ କହିପାରିବ, ଫ୍ରୁଟର୍ସ ହେଲା। ତାପରେ ସିଙ୍ଗିଡ଼ା, ସିଙ୍ଗିଡ଼ା ସମସ୍ତଙ୍କର ପସନ୍ଦ ଥାଏ ସିଙ୍ଗିଡ଼ା। ତ ସିଙ୍ଗିଡ଼ା ହେଉଛି ରିସୋଲ। ସିଙ୍ଗିଡ଼ାର ଇଂଲିଶ କ'ଣ? ରିସୋଲ। ତାପରେ ଆସିଲା ବରା। ତ ବହୁତ ଲୋକ ଆକ୍ଚୁଆଲି ବରାଙ୍କର ମାନେ ବରା ସମସ୍ତଙ୍କର ପସନ୍ଦ ଥାଏ, ତ ବରାର ଇଂଲିଶ ଆକ୍ଚୁଆଲି ସେମାନେ ଜାଣିନଥାନ୍ତି। ତ ବରାର ଇଂଲିଶ ହେଉଛି କ'ଣ? ସେଭରି ଡନ୍ସ। ବୁଝି ହେଉଛି? ତାପରେ ଆସିଲା ରୁଟି। ତ ଆମେ ସମସ୍ତେ ରୁଟି ଖାଉଛୁ। ମୋତେ ଗୋଟେ ପିଲା ବି ସେଦିନ ରାତିରେ ପଚାରିଥିଲା କି ସାର୍, ରୁଟିର ଇଂଲିଶଟା କ'ଣ ହେବ? ମୁଁ ତାକୁ ବି କହିଥିଲି ରୁଟିର ଇଂଲିଶ ଯେଉଁଟାକି ଟୋର୍ଟିଲା। ତ ଟୋର୍ଟିଲା ହେଉଛି କାହାର ଇଂଲିଶ? ଟୋର୍ଟିଲା ହେଉଛି ରୁଟିର ଇଂଲିଶ। ତାମାନେ ରୁଟିକୁ ଆମେ ଇଂଲିଶରେ କ'ଣ ବୋଲି କହିଥାଉ? ଟୋର୍ଟିଲା ବୋଲି କହିଥାଉ। ତ ସ୍କ୍ରିନସଟ୍ ନେଇଗଲ। ତାପରେ ଦେଖିବା କଚେରୀ। ତ କଚେରୀ ହେଉଛି ପାଏ। ତାପରେ ଆସିଲା ଘିଅ। ଘିଅ ମାନେ ଯେଉଁଟା ଆମେ ଭାତରେ ପକେଇକି ଖାଉ, ଗୁଆ ଘିଅ। ତ ଏଇଟା ହେଉଛି କ୍ଲାରିଫାଏଡ୍ ବଟର। ତାପରେ ଆସିଲା ପାପଡ଼। ତ ପାପଡ଼ ହେଉଛି କ'ଣ? ପାପଡ଼ମ ବା ପୋପାଡମ ତୁମେ କହିପାରିବ, ପୋପାଡମ, ପାମ୍ପଡ଼। ତାପରେ ଆସିଲା ପରଟା। ପରଟା ମୁଁ ସବୁବେଳେ ମୋତେ କୁହନ୍ତି, ଯିଏ କୁହେ ମୁଁ ପରଟା ଖାଇଛି, ମୁଁ କହେ ତୁମ ଘରେ କ'ଣ ଅଟା ନାହିଁ? ତ ସେଇ ପରଟା ହେଉଛି କ'ଣ? Flat bread. ତ ପରଟା ହେଉଛି କ'ଣ? Flat bread. ଆଉ ଗୋଟେ ହେଉଛି ଖିଚିଡ଼ି। ଖିଚିଡ଼ି ମୋତେ ବହୁତ ପସନ୍ଦ ଲାଗେ, କିନ୍ତୁ ଦୁର୍ଭାଗ୍ୟ ଖିଚିଡ଼ି ମୁଁ ବହୁତ କମ୍ ଖାଇଛି। ତ ଖିଚିଡ଼ିର ହେଉଛି କ'ଣ? କେନେଲ। ତାପରେ ଆସିଲା ସିମେଇ। ତ ସିମେଇ, ରୁଟି ସହିତ ସିମେଇ ମାନେ ପିଲାବେଳେ ମୋର ସବୁଠୁ ଫେଭରାଇଟ୍ ଖାଦ୍ୟ ଥିଲା। ତ ସିମେଇ ହେଉଛି କ'ଣ? ଭର୍ମିସେଲି। ତାପରେ ଆସିଲା ପନିର। ତ ପନିର ହେଉଛି କ'ଣ? କଟେଜ ଚିଜ୍। ପନିର ବି ଗୋଟେ ଇଂଲିଶ ଶବ୍ଦ ନୁହେଁ। ଯେଉଁ କହୁନା ଏଠାରେ ଯେଉଁ ଆମର ମିଠା ପନିର ମିଳେ, ପନିରଟା ଓଡ଼ିଆ ଶବ୍ଦରେ ଯାଉଛି, କିନ୍ତୁ ଇଂଲିଶରେ ତା ମାନେ କ'ଣ ହେବ? କଟେଜ ଚିଜ୍ ହେବ। ତାପରେ ଆସିଲା ଦଲିଆ। ତ ଦଲିଆ ହେଉଛି ଗ୍ରୁଏଲ। ତ ଏ ହେଉଛି ସାଧାରଣତଃ ଫୁଡ଼ର ନାଁ, ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁଟା ଖାଉଛୁ, ବ୍ୟବହାର କରୁଛୁ। ଆହୁରି କିଛିଟା ନାଁ ମୁଁ ଏଠି ଲେଖିନି, ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କି ସାର୍, ଆମକୁ ଏଇଭଳି ଭାବରେ ଆଉ ଗୋଟେ ଦୁଇଟା ଭିଡ଼ିଓ ଦରକାର, ଯେଉଁଥିରେ କି ଆମେ ଯେତେ ଖାଦ୍ୟ ପଦାର୍ଥ ରହିଲା ଯେଉଁଟା ଆମେ ଡେଲି ଡେଲି ଖାଉଛୁ, ତ ତାର ନାଁ ଇଂଲିଶ ଆମକୁ ଦରକାର। ମୁଁ ନିଶ୍ଚିତ ତାପରେ ପର୍ଟିକୁଲାର ଭିଡ଼ିଓ ଆଣିବି, ତୁମମାନଙ୍କର ନଲେଜ ଆହୁରି ଡେଭଲପ୍ ହେବ। ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍କୁ। ଆଉ ଯଦି ହସି ମଜାକର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ନିର୍ମଲ କ୍ରିଏସନ୍ 2.0। ଧନ୍ୟବାଦ।